ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ବହୁତ ହି ବ୍ୟସ୍ତ, ମସଲା ଚିଙ୍ଗୁଡ଼ି ବନେଇଛି ଆଉ ମଟନ୍ ବନେଇଛି। ବହୁତ ହି ବ୍ୟସ୍ତରେ ଦୁଇପଟରେ ଦୁଇଟା ବସେଇ ସଙ୍ଗେ ସାଙ୍ଗେ ଫଟାଫଟ ବନେଇ ନେଲି। କିନ୍ତୁ ଅପେକ୍ଷା କରିଥିଲି, ଆସିବାର ଥିଲା ମୋ ମାମୁଁଙ୍କର, ମୋ ମାମୁଁ ହିଁ ଆସିଲେନି, ଠକିଦେଲେ ମୋତେ। ତ ସେଥିପାଇଁ ମୁଁ ନିଜେ ନିଜେ ବସିକି ଖାଇନେଲି। ଏକା ବସିକି ଖାଉଛି ମଟନ୍ ସହିତ ଭାତ, ତାକୁ ଖାଇନେଲି। ମାମୁଁଙ୍କର ଫୋନ୍ ଆସିଲା କି ଆସି ଯାଇପାରିବିନି, ମୁଁ ପ୍ଲାଟଫର୍ମକୁ ପଳାଉଛି, ସରି, ଏୟାରପୋର୍ଟକୁ ପଳାଉଛି, ମୋର ଫ୍ଲାଇଟ୍ ଟିକେଟ୍ ଆସିସାରିଛି, ଟିକେଟ୍ ଟାଇମ୍ ହେଇଗଲାଣି, କାମ ସରିଲା ବେଳକୁ ଟାଇମ୍ ହେଇଗଲାଣି, ମୁଁ ପଳାଉଛି, ପଛରେ କେବେ ଆସିବି। ଏତେ ସାରା ବନେଇକି ବହୁତ ଅପେକ୍ଷା କରିକି ରହିଥିଲି ମାମୁଁଙ୍କୁ ଆସିବେ ବୋଲି, କିନ୍ତୁ ଆସିଲେ ନାହିଁ। ବହୁତ ମନ ଦୁଃଖ ହେଲା। ମୁଁ ସ୍ୟାଡ଼୍ ମୁଡ଼୍ରେ ରହିଛି, ମୋତେ ବିଲକୁଲ ବି ଭଲ ଲାଗୁନି। ବହୁତ ଦିନ ପରେ ମୁଁ ମୋ ମାମୁଁଙ୍କୁ ଦେଖିଥାନ୍ତି, ତ ଦେଖିପାରିଲିନି। କ'ଣ କରିବା, ତାଙ୍କର ତ କାମର କଥା, କାମରେ ହିଁ ସେ ଆସିଥିଲେ। ଆଉ ତ ସେଥିପାଇଁ କାମ ସରିଲା ବେଳକୁ ତାଙ୍କର ଫ୍ଲାଇଟ୍ ଟିକେଟ୍ ଟାଇମ୍ ହେଇଯାଇଥିଲା, ତ ଫ୍ଲାଇଟ୍ ଟାଇମ୍, ତ ସେ ପଳେଇଲେ, ତ ସେଥିପାଇଁ ଆସିପାରିଲେନି। ବହୁତ ହି ମନ ଦୁଃଖରେ ମୁଁ ଅଛି, ମୋତେ ଜମା ବି ଭଲ ଲାଗିଲାନି। ଆଉ କ'ଣ କରିବା, କିଛି ତ କହିପାରୁନି, କିଛି ଆଉ କରିପାରିଲିନି। ସେ ଯାହା ସବୁ ଥିଲା ରାତି।